Hello everyone, welcome to Samavice by Testbook. ତ ଚାଲନ୍ତୁ ଆଜିର ନେକ୍ସଟ ସିରିଜକୁ ଆମେ କମ୍ପ୍ଲିଟ୍ କରିବା, ଯୋଉଟାକି ଆପଣଙ୍କର ହେଉଛି ମ୍ୟାଙ୍ଗ୍ରୋଭ୍ ଉପରେ। ତ ମ୍ୟାଙ୍ଗ୍ରୋଭ୍ ଉପରେ କିଛିଟା ଜିନିଷ ଆମେ ଡିଟେଲ୍ ଜାଣିବା, because ଇଏ ଗୋଟେ ମେଜର ଆପଣଙ୍କର ଏନଭାୟରମେଣ୍ଟାଲ ଫ୍ୟାକ୍ଟର ବି କ୍ୱେଶ୍ଚନ୍ ଆସିପାରିବ, ଜୋଗ୍ରାଫି ଆସ୍ପେକ୍ଟରେ ବି। ତ ଚାଲନ୍ତୁ କ'ଣ କ'ଣ ପାର୍ଟ କଭର କରିବା। ତା ସହିତ ମୁଁ ଚାହିଁବି କି ନେକ୍ସଟ ଆପଣଙ୍କୁ କ'ଣ ଟପିକ୍ ଦରକାର ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ଚାଲନ୍ତୁ ପ୍ରିଲିମ୍ସ ଆଉ ମେନ୍ସ ବୋଥ୍ ପାଇଁ କେମିତି ରେଲେଭେଣ୍ଟ ଆପଣମାନେ ପଢ଼ିପାରିବେ ଦେଖିବା। ତ ପ୍ରଥମ ପାର୍ଟ ହେଉଛି ଆପଣଙ୍କର ମ୍ୟାଜିକାଲ ରେସିପି। ଆମେ ଯଦି କହିବା ଗୋଟେ ଟ୍ରାନଜିସନ୍ ଜୋନ୍ ମାନେ କ'ଣ ହେଉଛି ନା ପର୍ଟିକୁଲାରଲି 30 ଡିଗ୍ରୀ ନର୍ଥରୁ 30 ଡିଗ୍ରୀ ସାଉଥ ପାର୍ଟ ମଝି କଥା କୁହାହେଉଛି। ମ୍ୟାଙ୍ଗ୍ରୋଭ୍ ହେଉଛି these are salt tolerant. Salt tolerant ଆମେ ହାଲୋଫାଇଟିକ୍ କହିପାରିବା। Evergreen forest growing in intertidal zones. Intertidal ଯେଉଁଠିକି ଏସ୍ଚୁଆରୀ, ଡେଲ୍ଟା, ଲଗୁନ୍ ଆପଣ ଦେଖୁଛନ୍ତି, ଯେଉଁଠିକି ଆପଣଙ୍କର fresh water meet sea water। ତ ନ୍ୟାଚୁରାଲି ମିଠା ପାଣି ଖାରା ପାଣି ଯେଉଁଠି ମିଶୁଛନ୍ତି ସେଇଭଳିଆ ପାର୍ଟକୁ କୁହାଯାଉଛି ଏସ୍ଚୁଆରୀ ପାର୍ଟରେ। ମେଜର କଭର ଆପଣଙ୍କର ହେଉଛି ଇଣ୍ଡୋନେସିଆ, ଯେଉଁଟାକି ସବୁଠୁ ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ୍ କଭର ପାଇବେ। Australia, Brazil, India, Bangladesh, Malaysia, Nigeria, Myanmar ଏସବୁ ପାର୍ଟ ଆପଣଙ୍କର ଯାଉଛି। ତ it is adapted to survive highly saline coastal environment. Coastal area ମ୍ୟାନେଜମେଣ୍ଟକୁ ନେଇକି ଆପଣ ସବୁବେଳେ ମ୍ୟାଙ୍ଗ୍ରୋଭ୍ ବିଷୟରେ ଦେଖିଥିବେ। Then comes how to grow mangrove forest. କେମିତି ରହୁଛି, ଏସବୁ ହେଉଛି କଣ୍ଡିସନ୍। ଆପଣ ଯଦି କହିବେ କେଉଁ କେଉଁ କ୍ରାଇଟେରିଆ ଅଣ୍ଡରରେ ହିଁ ଆପଣଙ୍କର ମ୍ୟାଙ୍ଗ୍ରୋଭ୍ ସର୍ଭାଇଭ୍ କରିପାରିବ, ତ ନ୍ୟାଚୁରାଲି ଆପଣ ଯେତେବେଳେ ଅଲଗା କିଛି ମାନେ କ୍ଲାଇମେଟ୍ ଚେଞ୍ଜ ରିଗାର୍ଡ଼ିଂ ପଢ଼ୁଛନ୍ତି, ସେଥିରେ ବି ଆପଣ ଏଇ ଟପିକ୍କୁ ମେନସନ୍ କରିକି କହିପାରିବେ କି ୱାଇ ମ୍ୟାଙ୍ଗ୍ରୋଭ୍ ଆପଣଙ୍କର ଏଇ ଜାଗାରେ ଗ୍ରୋ କରିବନି and how it is actually ମାନେ environment, how it is actually preventing from growing mangrove, ଯୋଉଟାକି ଆପଣଙ୍କୁ ଅଲ୍ଟିମେଟଲି ହେଲ୍ପ କରିଥାନ୍ତା କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟରୁ। ତ ୱାର୍ମ କ୍ଲାଇମେଟ୍ ରହୁଛି ମାନେ ଟ୍ରପିକାଲ ଅର୍ ସବ୍ ଟ୍ରପିକାଲ। ଦେନ୍ ହିଟ୍ ହେଉଛି ଟେମ୍ପରେଚର ଯୋଉଟାକି above 20 degree Celsius। Water ହେଉଛି ହାଇ ରେନଫଲ୍ ଆଉ ବ୍ରାକିଶ ୱାଟର ମିକ୍ସ ଦରକାର। ଦେନ୍ ଆପଣଙ୍କର ରାଇଟ୍ ମଡ୍ ମାନେ ଆଲୁଭିଆଲ ଆଉ ମଡି ସେଡିମେଣ୍ଟସକୁ ମିକ୍ସ ଫର୍ମାଟ୍ରେ ଗୋଟେ ଦରକାର ହେଉଛି। ତାପରେ କାମ୍ ଭାଇବ୍ ମାନେ low energy coast line with tidal influence, ବହୁତ ଅଧିକ ଷ୍ଟ୍ରଙ୍ଗ ଏନର୍ଜି ନୁହଁ। ଆଣ୍ଡ ସେଫ୍ ହାର୍ବର ଯୋଉଟାକି ସେଲ୍ଟର ବେ ହେଲା, ଏସ୍ଚୁଆରୀ, ଡେଲ୍ଟା ଏସବୁ ପାର୍ଟ ଆପଣ ଏଥିରେ ମିକ୍ସ ଫର୍ମାଟ୍ରେ ପାଇବେ। ଆଉ ନର୍ମାଲି ଆମେ ଦେଖୁଛେ ସଲ୍ଟ ଟଲରାଣ୍ଟ ଭେଜିଟେସନ୍ ବି ତାକୁ କୁହାଯାଉଛି। ଦେନ୍ କମ୍ ସେଠି କ'ଣ ହେଉଛି, କ'ଣ କ'ଣ କାମ ଅଛି। ସବୁବେଳେ ଯେତେବେଳେ ପ୍ରିଲିମ୍ସ ଆସ୍ପେକ୍ଟରେ ବି ଆପଣଙ୍କୁ କ୍ୱେଶ୍ଚିନ୍ ଆସେ ଦେଖିବେ, ମନେ ରଖିବେ ବ୍ରିଦିଂ ରୁଟ୍ସ କୁହାଯାଏ ଯାହାକୁ ନ୍ୟୁମାଟୋଫୋର। ନ୍ୟୁମାଟୋଫୋର ହେଉଛି ବ୍ରିଦିଂ ରୁଟ୍ସ। ନର୍ମାଲି ରୁଟ୍ସ ଗୁଡ଼ାକ ଆପଣଙ୍କର ବାହାରକୁ ବାହାରିକି ଥିବ ଯୋଉଟାକି ଅକ୍ସିଜେନ୍ ନେବା ପାଇଁ, not the usual roots ଯୋଉଟାକି ଚେର ତଳକୁ ଯାଇଥିବ। ସୋ ତାକୁ ସ୍ନର୍କେଲ୍ସ ଲେଖା ହେଉଛି। Grow vertically above soil to absorb oxygen from the waterlogged mud, ଯେମିତିକି ଆଭିସେନିଆ, ସୋନାରାକ୍ଟିଆ ନେମ୍ ଗୁଡ଼ା ମେନସନ୍ କରିଛି। ଏଠି କିଛିଟା ଡୋମିନାଣ୍ଟ ସ୍ପିସିସ୍ ବି ଆପଣଙ୍କୁ ଦେଇଛି। ରାଇଜୋପୋରା ହେଇଗଲା, ଆପଣ ୟାକୁ ମନେ ରଖିପାରିବେ, ଯେମିତିକି ସୋନାରେଟିକା ଆମେ କହିଲେ। ଷ୍ଟିଲ୍ଟ ରୁଟ୍ସ ବି ତାକୁ କୁହାଯାଏ କ'ଣ ନା the tripod. It provides mechanical support against crashing tidal action. ରାଇଜୋପୋରାଟା ହେଉଛି ମେଜର ଏକ୍ଜାମ୍ପଲ ଷ୍ଟିଲ୍ଟ ରୁଟ୍ର। ଆଣ୍ଡ ଏଇସବୁ ଜିନିଷ ଆପଣ ନିହାତି କିଛି ନା କିଛି ପିକ୍ଚର ଫର୍ମାଟ୍ରେ ଦେଖିଥିବେ। ତାପରେ ଆମେ ପ୍ରପ୍ ରୁଟ୍ସ ବି କହୁଛେ, ଯୋଉଟାକି ଦ କେନ୍ସ ଆମେ କହୁଛେ, develop from branches for extra stability. ତ ତିନି ପ୍ରକାର ରୁଟ୍ସ ଆପଣ ଦେଖୁଛନ୍ତି, pneumatophore, stilt roots and prop roots, ତିନିଟାଙ୍କ ଆପଣ ମେନସନ୍ କରିପାରିବେ। ଦେନ୍ ଆସୁଛି ସର୍ଭାଇଭିଂ। କେମିତି ଆପଣଙ୍କର ସଲ୍ଟ ଯେଉଁ ଆମେ ଟଲରେଣ୍ଟ ଭେଜିଟେସନ୍ କହୁଛେ କ'ଣ ରହୁଛି ନା like tree sweating after a salty track, ସେମିତି ଆପଣଙ୍କର ଏଠି କ'ଣ ହେଉଛି ନା ବାହାରୁଛି ଏକ୍ସକ୍ରିଟିଂ ସଲ୍ଟ ଥ୍ରୁ ଲିଭ୍ସ। ତ ସଲ୍ଟ ଏଠୁ ଆପଣଙ୍କର ଏକ୍ସକ୍ରିସନ୍ ଜରିଆରେ ବାହାରୁଛି ଲିଭ୍ସରୁ। Storing salt in older leaves and preventing salt entry at the root barrier. ଏସବୁ କାମ ସେଥିପାଇଁ ସେ ଜାଗାରେ ହେଉଛି, ନହେଲେ ସଲ୍ଟ ଆମେ ଯଦି କହିପାରିବା ଟଲରେଣ୍ଟ ଭେଜିଟେସନ୍ ହିଁ ସେ ହେଇନଥାନ୍ତା। ଦେନ୍ କମ୍ସ ଭିଭିପାରି। ଭିଭିପାରି ମାନେ କ'ଣ? Seed sprout on the parent plant, dropping like darts to establish quickly in shifting muddy tides. ତ ଆମେ ଯେମିତି ଓଭିପାରସ୍ ଆଉ ଭିଭିପାରସ୍ କହୁଛେ, ତ ମଞ୍ଜିରୁ ହିଁ ଆପଣଙ୍କର ଯେଉଁ କୁହାଯାଏ ନେକ୍ସଟ ଆପଣଙ୍କର ଏଠି ଗଛ ବନିଯାଉଛି। ତାପରେ ଆସୁଛି କୋଷ୍ଟାଲ ସପୋର୍ଟ ସିଷ୍ଟମରେ କେମିତି ରହୁଛି ନା କୋଷ୍ଟର କିଡନୀ ଆମେ ୟାକୁ କହିପାରିବା। ଆମର କିଡନୀ ଯେମିତି ରହୁଛି ଯୋଉଠି ଫିଲ୍ଟ୍ରେସନ୍ ହେଇକି ଜିନିଷ ଆସିପାରିବ, ସିମିଲାରଲି ଏଠି ବି ସେମିତି ମ୍ୟାଙ୍ଗ୍ରୋଭଟା ହେଉଛି ଫିଲ୍ଟ୍ରେସନ୍ ଜରିଆରେ କାମ ଦେଉଛି। It filters pollutants, improves water quality and maintains estuarine balance. ଏସବୁ କାମ ମୋର ମ୍ୟାଙ୍ଗ୍ରୋଭ କରୁଛି। ତା ସହିତ ଆପଣ ଦେଖନ୍ତୁ, calm tidal waters and dense roots provide shelter, nutrients and protection for breeding marine life. ତେଣୁ ଆକ୍ୱାଟିକ୍ ଇକୋସିଷ୍ଟମ, ମରିନ୍ ଲାଇଫ୍ ପାଇଁ ବହୁତ ଅଧିକ ପ୍ରଡକ୍ଟିଭିଟି ଏଇ ଜିନିଷ, ଏଇ ସେଟଅପ୍ ଆପଣଙ୍କର ହେଲ୍ପ କରୁଛି। ଠିକ୍ ଅଛି। ତ ଇକୋନୋମିକ୍ ବାଉଣ୍ଟିଜ୍ ଆମେ କହିବା ଫିଶରିଜ୍ ହେଲା, honey collection, fuel, timber, medicinal plant, eco tourism, ଏସବୁ ଆସ୍ପେକ୍ଟକୁ ଆପଣ ଲେଖିପାରିବେ। ଆଣ୍ଡ ଦେଖନ୍ତୁ ମେନ୍ସରେ ଆପଣ କ'ଣ ହେଉଛି ନା ସବୁ ପଏଣ୍ଟ ଗୋଟେ ଗୋଟେ ହେଉଛି କିୱାର୍ଡ। ଏଇ କିୱାର୍ଡକୁ ୟୁଜ୍ କରିକି ଆପଣ କ'ଣ ହେଉଛି ନା ଇଚ୍ ପଏଣ୍ଟରେ ଆପଣ ଦି ଦି ଲାଇନ୍ ଲେଖିପାରିବେ। ଠିକ୍ ଅଛି। ଦେନ୍ କମ୍ସ ବ୍ଲୁ କାର୍ବନ। ଯେତେବେଳେ ଆପଣଙ୍କର carbon dioxide from atmosphere is getting trapped or getting stored, ଯୋଉଟାକି କାର୍ବନ ସିକ୍ୱେଷ୍ଟ୍ରେସନ୍ ଆମେ କହିବା ରହୁଛି ଆପଣଙ୍କର ଗଛ ପାଖରେ, ତାକୁ ଆମେ ଗ୍ରୀନ୍ କାର୍ବନ କହୁଛେ। ଏଠି ବ୍ଲୁ କାର୍ବନ ମାନେ ଓସେନରେ ଆପଣଙ୍କର ଯୋଉଟା ଷ୍ଟୋରେଜ ରହୁଛି ତାକୁ ଆମେ କହିପାରିବା। ଦେଖନ୍ତୁ ଏଠି ଷ୍ଟୋର ହେଇକି ରହିଲା, it absorb huge amount of carbon dioxide. ଠିକ୍ ଅଛି। ତ କାର୍ବନ ସିଙ୍କ ବା କାର୍ବନ ସିକ୍ୱେଷ୍ଟ୍ରେସନ୍ କହିବା। Carbon is locked away for long period in biomass and water logged sediment, store significantly more carbon per unit area than terrestrial forest.
ଟେରେଷ୍ଟ୍ରିଆଲ ଫରେଷ୍ଟରେ ଯେଉଁଟା ଷ୍ଟୋର ହେଇଥାନ୍ତା, ତାକୁ ଆମେ ଗ୍ରୀନ୍ କାର୍ବନ କହିଥାନ୍ତେ। ଇଏ ହେଉଛି ଆପଣଙ୍କର ବ୍ଲୁ କାର୍ବନ। ଓକେ, ତ ଏଠି ଦେଖନ୍ତୁ କ'ଣ କ'ଣ SDG ବି ଆପଣଙ୍କର ଲିଙ୍କ ଅଛି, ସେ ମେନସନ୍ କରିଛି SDG 13, 14 and 15। 13 ହେଉଛି କ୍ଲାଇମେଟ୍ ଚେଞ୍ଜ, ଯେମିତି ମୁଁ କହିଥିଲି। 14 ହେଉଛି life below water and 15 ହେଉଛି ଲାଇଫ୍ ଅନ୍ ଲ୍ୟାଣ୍ଡ। ତ ଆପଣ ଯେତେବେଳେ ମଲ୍ଟି ଡାଇମେନସନାଲ ଆସ୍ପେକ୍ଟରେ ଗୋଟେ ଜିନିଷ ଲେଖୁଛନ୍ତି, ତ ମ୍ୟାଙ୍ଗ୍ରୋଭରେ ବି ଆପଣ SDGକୁ ଏମିତି ଇଣ୍ଟର ରିଲେଟ୍ କରିକି ମେନସନ୍ କରିପାରିବେ। ଦେନ୍ କମ୍ସ ଇକୋସିଷ୍ଟମ୍ ସାଡୋ। ଦେଖନ୍ତୁ ମ୍ୟାଙ୍ଗ୍ରୋଭ କୋଉଠି ଆପଣଙ୍କର ଦେଖାଗଲା, ଦେନ୍ ମୋର ଟ୍ରପିକାଲ ରେନ୍ ଫରେଷ୍ଟ ଆଉ ସଲ୍ଟ ମାର୍ଶେସ୍, ତିନିଟି ଯାକ ଜିନିଷରେ ଆପଣ ଦେଖିପାରୁଥିବେ କେମିତି ରହୁଛି। ଟ୍ରି, ଶ୍ରବ୍, ସ୍ପେଶାଲାଇଜ୍ ରୁଟ୍ ଆମେ ପଢ଼ିଲେ, ସଲ୍ଟ ଟଲରାନ୍ସ ପଢ଼ିଲେ। କିନ୍ତୁ ଟ୍ରପିକାଲ ରେନ୍ ଫରେଷ୍ଟ ଆପଣଙ୍କର କ'ଣ ଫ୍ରେଶ୍ ୱାଟର, କୌଣସି ୱାଟର ଲଗିଂ ରହିବନି, ନର୍ମାଲ ଟ୍ରିଜ୍, ନର୍ମାଲ ରୁଟ୍ସ ରହିବ। କିନ୍ତୁ ଯେତେବେଳେ ମୁଁ ସଲ୍ଟ ମାର୍ଶ କହୁଛି, ଯେମିତିକି ଆପଣଙ୍କର ଗୁଜରାଟରେ ଆମେ ରାନ୍ ଅଫ୍ କଚ୍ଛ ଦେଖୁଛେ, ଏଠି ଆପଣଙ୍କର ବ୍ରାକିସ୍ ୱାଟର ଲଗ୍ଡ ରହିବ, ଟେମ୍ପରେଟ୍ କୋଷ୍ଟାଲ ରହିବ ଆଣ୍ଡ ଗ୍ରାସେସ୍ ଆଉ ହର୍ବ ରହିବ ୱିଥ୍ ଫାଇବ୍ରସ୍ ରୁଟ୍। ଟିକେ ଟିକେ ହାଲକା ଡିଫରେନ୍ସ ରହୁଛି। ତେଣୁ ୟାକୁ ଆପଣ ବୁଝିବା ପାଇଁ ମୁଁ ଏମିତି ଟେବୁଲ ଆକାରରେ ଦେଉଛି। ଯଦି କେବେ ଆପଣଙ୍କୁ ଡାଇଭର୍ସିଟି ଆକାରରେ ମେନସନ୍ କରିବ ଫରେଷ୍ଟ ସିଷ୍ଟମକୁ ନେଇକି ବା ଭେଜିଟେସନ୍ କଭରକୁ ନେଇକି ଇଣ୍ଡିଆର, ତ ନ୍ୟାଚୁରାଲି ଆପଣ ୟାକୁ ବି ମେନସନ୍ କରିପାରିବେ along with examples ଆପଣଙ୍କର ପଏଣ୍ଟ ୱାଇଜ୍। ଠିକ୍ ଅଛି। ଦେନ୍ ଯଦି ନେକ୍ସଟ କହିବା କ'ଣ କ'ଣ ରହୁଛି ମୋର, ଡିରେକ୍ଟ ଡିଫରେଷ୍ଟେସନ ହେଇଗଲା, କ୍ଲାଇମେଟ୍ ଚେଞ୍ଜ ରହୁଛି, industrial pollution, aquaculture, coastal urbanization। ତ ଏ ସବୁ ଜିନିଷ ଗୁଡ଼ାକ ଆପଣ କ'ଣ କରୁଛି ନା the arch nemesis of the mangrove, ଏ ସବୁ ଜିନିଷରୁ ଇଏ ନଷ୍ଟ ହେଉଛି ମ୍ୟାଙ୍ଗ୍ରୋଭ ବୋଲି କୁହାଯାଉଛି। Death by a thousand cuts without the roots, the coastal collapse। ତ ଏସବୁ ମେଥଡ଼ରେ ହିଁ କୋଷ୍ଟାଲ ଆପଣ ଯେଉଁ ଦେଖୁଛନ୍ତି କଭର ପୁରା ଆପଣଙ୍କର ନଷ୍ଟ ହେବ। These are the reason. Then comes your କ'ଣ କ'ଣ ହେଇପାରିବ। ଗ୍ଲୋବାଲ ଇନିସିଏଟିଭରେ ଆପଣ ରାମସର କନଭେନସନ୍ ପଢ଼ିଛନ୍ତି, ଯେଉଁଟାକି ରାମସର ୱେଟଲ୍ୟାଣ୍ଡ ସାଇଟ୍ ପାଇଁ 1971ରେ ଷ୍ଟାଣ୍ଡ ହେଇଥିଲା ଆଣ୍ଡ ଆପଣଙ୍କର ଇଣ୍ଡିଆକୁ 1981ରେ ଆସିଥିଲା, ଯେଉଁଥିରେ ଚିଲିକା ହିଁ ପ୍ରଥମ ରାମସର ୱେଟଲ୍ୟାଣ୍ଡ ସାଇଟ୍ ଥିଲା। Then comes your CBD, ଯୋଉଟାକି କନଭେନସନ୍ ଅନ୍ ବାୟୋଲୋଜିକାଲ ଡାଇଭର୍ସିଟି, ଯାହାକି ଆପଣଙ୍କର ଅର୍ଥ ସମିଟ୍ ଆମେ ଯୋଉଟା କହୁଛେ 1992ରୁ ହିଁ ରିଓ ଅର୍ଥ, ଯୋଉଟାକି ଆମେ ଟ୍ୱିନ୍ ରିଓ ସିଷ୍ଟର୍ସ ପଢ଼ିଥିଲେ, ସେଥିରୁ ଗୋଟେ ହେଉଛି CBD। ଏଥିରୁ ବି ଆପଣ CBDରୁ ପାଇଥିଲେ କ'ଣ ନା ନଗୋୟା ପ୍ରୋଟୋକଲ୍ ଆଣ୍ଡ କାର୍ଟାଜେନା ପ୍ରୋଟୋକଲ୍, ଯେଉଁଟାକି ବାୟୋ ସେଫ୍ଟିକୁ ନେଇକି। ଦେନ୍ ୟୁନେସ୍କୋ ବାୟୋଡାଇଭର୍ସିଟି ରିଜର୍ଭ ବି ଆପଣଙ୍କର ଡିକ୍ଲେୟାର ହେଲା, ଯେଉଁଟାକି ଆପଣଙ୍କର ଇଣ୍ଡିଆରେ 18ଟା ଅଛି। ସେଥିରୁ ପୁଣି ମ୍ୟାନ୍ ଆଣ୍ଡ ବାୟୋସ୍ଫିୟର ପ୍ରୋଗ୍ରାମରେ ଆମର 12ଟି ଯାଉଛି। ଇଏ ରହୁଛି କଥା। ତ ଇଣ୍ଡିଆନ୍ ଇନିସିଏଟିଭ୍ ସ୍ପେସିଫିକ୍ ମେନସନ୍ କଲେ ଆମେ ମିଷ୍ଟି ପ୍ରୋଗ୍ରାମ ଲେଖିପାରିବା। ଡେଡିକେଟେଡ୍ ଆପଣଙ୍କର ପ୍ରିଭିୟସ୍ ବଜେଟ୍ରେ ମ୍ୟାଙ୍ଗ୍ରୋଭକୁ ନେଇକି ମେନସନ୍ କରାଯାଇଥିଲା, Mangrove Initiative for Shoreline Habitats and Tangible Income। Then ଆପଣ National Mangrove and Coral Reef Committee ଗୋଟେ ହେଲା, Integrated Coastal Zone Management ICZM, then CAMPA fund, ଯେଉଁଥିରେ କି ଆପଣ ଡିଫରେଷ୍ଟେସନ ପରେ କମ୍ପେନସେଟରୀ ଆଫରେଷ୍ଟେସନ କଥା କୁହାଯାଉଛି। ଦେନ୍ କୋଷ୍ଟାଲ ରେଗୁଲେସନ ଜୋନ୍, ଯେଉଁଟାକି CRZ ଆମେ ନୋଟିଫିକେସନ ବି କହିପାରିବା। ତେଣୁ କ'ଣ କ'ଣ ଜିନିଷ ଆମର ଗ୍ଲୋବାଲ ଇନିସିଏଟିଭ୍ ଆଉ ଇଣ୍ଡିଆନ୍ ଇନିସିଏଟିଭ୍, ଏସବୁକୁ ଆପଣ ମେନସନ୍ କରିପାରିବେ। ଅବଭିୟସଲି ଆପଣ ଏଥିରେ IPCC ହେଲା, NAPCC ବିଷୟରେ ହେଲା, NGT ଉପରେ ହେଲା, CPCB, ସବୁ ଜିନିଷ ଟିକେ ଟିକେ ମେନସନ୍ କରିପାରିବେ depending on amount of work। ମାନେ 10 ମାର୍କର କ୍ୱେଶ୍ଚିନ୍ ଅଛି ଅର୍ 15 ମାର୍କ ଅର୍ 20 ମାର୍କ, ଆକର୍ଡିଂଲି ଆପଣ ପଏଣ୍ଟକୁ ମେନସନ୍ କରିପାରିବେ। ଦେନ୍ ଦେଖନ୍ତୁ, ଏଠି ଯଦି ମୁଁ କହିବି ମ୍ୟାଙ୍ଗ୍ରୋଭ୍ସ କୋଉଟା କୋଉଟା ରହୁଛି, ସବୁଠୁ ଲାର୍ଜେଷ୍ଟ ଆମେ ଜାଣିଛେ ସୁନ୍ଦରବନ, ଯେଉଁଟାକି largest in the world, Bangladesh ସହିତ ସେୟାର କରୁଛି ଇଣ୍ଡିଆ। ମ୍ୟାକ୍ସିମମ୍ ହେଉଛି ୱେଷ୍ଟ ବେଙ୍ଗଲ ରହିବ ଇଣ୍ଡିଆ ତରଫରୁ। ୟୁନେସ୍କୋ ସାଇଟ୍ରେ ଯାଉଛି ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟା। ଦେନ୍ ଭିତରକନିକା କହିବା ସେକେଣ୍ଡ କହୁଛି, ଯେଉଁଟାକି ମହାନଦୀ ଡେଲ୍ଟାକୁ ନେଇକି ଆପଣଙ୍କର କେନ୍ଦ୍ରାପଡ଼ା ଓଡ଼ିଶାର, ଆଣ୍ଡ ଇଏ ହେଉଛି second largest mangrove ecosystem। Then comes your ଆମର ପିଚାଭାରମ ମୁଥୁପେଟ କୁହାଉଛି ତାମିଲନାଡୁର, ଆଣ୍ଡାମାନ ନିକୋବରର ମ୍ୟାଙ୍ଗ୍ରୋଭ ରହିଲା। ତାପରେ ଆପଣଙ୍କର କୃଷ୍ଣା ଗୋଦାବରୀ ଡେଲ୍ଟା ସହିତ ଆମେ ଗଲ୍ଫ ଅଫ୍ କଚ୍ଛକୁ ବି ମେନସନ୍ କରୁଛେ ଗୁଜରାଟର। ଏଠି ଦେଖନ୍ତୁ, ISFR 2023 report କହିଛି, ଯେଉଁଟାକି ଲାଟେଷ୍ଟ ଆପଣଙ୍କର FSI report ଆମେ କହିପାରିବା, ମାନେ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ରିପୋର୍ଟ ଆପଣଙ୍କର ଅଛି, ଏଥିରେ ସବୁ ଯାହା ଯାହା ମେନସନ୍ କରାହେଇଛି ଆପଣ ଦେଖିପାରିବେ କି ମ୍ୟାଙ୍ଗ୍ରୋଭକୁ ନେଇକି ଯଦି ମୁଁ ଓଡ଼ିଶା ର୍ୟାଙ୍କ କହିବି, ତାହେଲେ ସିକ୍ସ ର୍ୟାଙ୍କରେ ଆସିବ, ସେକେଣ୍ଡରେ ଆପଣଙ୍କର ଗୁଜରାଟ ଆସିବ। କିନ୍ତୁ ଇକୋସିଷ୍ଟମକୁ ନେଇକି ମ୍ୟାଙ୍ଗ୍ରୋଭର କହିଲେ ଓଡ଼ିଶା ସେକେଣ୍ଡରେ ଆସିବ, ତାକୁ ବି ମନେ ରଖିବେ। ବାକି କିଛି କିଛି ପାର୍ଟରେ ମ୍ୟାଙ୍ଗ୍ରୋଭର ଆପଣଙ୍କର ଡିକ୍ରିଜ୍ ବି ହେଇଛି ଇନ୍ ଜେନେରାଲ। ତ ଏଠି ଲେଖା ବି ହେଇଛି କି ଟୋଟାଲ ଉପରେ ଯଦି ମୁଁ ଇଣ୍ଡିଆର ଟୋଟାଲ ଲ୍ୟାଣ୍ଡ ମାସ୍ କହିବି, ତାହେଲେ mangrove cover just 0.15 percentage ମୋର ରହୁଛି। ଠିକ୍ ଅଛି। ତ ନିୟରଲି 3% ଅଫ୍ ଗ୍ଲୋବାଲ କଭରରେ ଆପଣଙ୍କର ଯାଉଛି ଇଣ୍ଡିଆ ତରଫରୁ ମ୍ୟାଙ୍ଗ୍ରୋଭ। ତ these are the reports, ମାନେ ଯେଉଁଥିରୁ କି ଆପଣ ଡାଟାକୁ ମେନସନ୍ କରିପାରିବେ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ବା କନକ୍ଲୁଜନ ଷ୍ଟେଟମେଣ୍ଟ। ଦେନ୍ ଦେଖନ୍ତୁ, ଏଠି 1999 ଓଡ଼ିଶାର ସୁପର ସାଇକ୍ଲୋନ୍ କଥା ବି ମେନସନ୍ କରାହେଇଛି। ଯାହା ବି ମେନସନ୍ କରୁଛନ୍ତି ଏକ୍ଜାମ୍ପଲରେ ଓଡ଼ିଶା ରେସ୍ପେକ୍ଟରେ ବି ଆପଣ ଆଡ୍ କରିବେ, ଆହୁରି ଆପଣଙ୍କୁ ବେଟର। ତ ଏଠି ଦେଖନ୍ତୁ, mangrove absorb wave energy, reduce cyclone intensity and minimizing storm surge, ଯେଉଁଟାକି ଆମେ ହେନ୍ତାଳ ବଣ କଥା କହୁଛେ। ତ ନ୍ୟାଚୁରାଲି ଆପଣଙ୍କର ଷ୍ଟର୍ମ ହେଇଗଲା ଆମର, ଯେମିତିକି ଆପଣ ରିସେଣ୍ଟଲି ଦାନାର ସାଇକ୍ଲୋନ୍ କଥା ଏକ୍ଜାମ୍ପଲ ଦେଇପାରିବେ, ଯେଉଁଥିରେ କି ଆପଣଙ୍କର ଏଇ ମ୍ୟାଙ୍ଗ୍ରୋଭ ହିଁ ହେଲ୍ପ କରିଥିଲା ତାକୁ କଣ୍ଟ୍ରୋଲ କରିବାରେ।
Bhitarkanika mangrove acted as a physical barrier preventing coastal flooding, reducing erosion and protecting human settlement from utter devastation. ବୁଝିପାରୁଛନ୍ତି କି ନାହିଁ? ତ ଅଗେନ୍ ଆପଣଙ୍କର ସାଇକ୍ଲୋନ୍ ଫାନି 2019ରେ ବି ସେଇ ଜିନିଷ ସେମାନେ ହେଲ୍ପ କରିଥିଲେ ବୋଲି କୁହାଯାଉଛି। ତାପରେ ଦେଖନ୍ତୁ, ଏଠି MCQ ଏମିତି ଆପଣଙ୍କର କ୍ୱେଶ୍ଚିନ୍ ରହୁଛି। କ୍ୱେଶ୍ଚିନ୍ରେ ଆପଣଙ୍କର ଆନ୍ସର ମୁଁ ଦେଇଦେଇଛି। ବାକି ଆପଣମାନେ ଆଉ ଥରେ ଡିଟେଲରେ ନିହାତି ଭାବରେ ଦେଖିକି ତାକୁ ନିଜେ ଆନ୍ସରକୁ ଟ୍ରାଏ କରନ୍ତୁ। ବାକି ମେନ୍ସର ବି କ୍ୱେଶ୍ଚିନ୍ ଆପଣଙ୍କର ଯଦି ମୁଁ କହିବି, ଏଠି GS paper 1 ହିସାବରେ 10 ମାର୍କର, "Mangroves are one of the most productive coastal ecosystem. Discuss the ecological, economic and climatic significance. Examine major threats in India and suggest conservation measure." ତ ଆପଣ ଦେଖିପାରିବେ କି 10 ମାର୍କର କ୍ୱେଶ୍ଚିନ୍ରେ କେତେଟା ଭାଗରେ ବିଭକ୍ତ ହେଇଛି କ୍ୱେଶ୍ଚିନ୍। ଯେତେଟା ପାର୍ଟରେ ଭାଗ ହେଇଛି, ଆକର୍ଡିଂଲି ଆପଣ ସେଇ ହିସାବରେ କ୍ୱେଶ୍ଚିନ୍କୁ ପାର୍ଟ ପାର୍ଟ କରିକି ଆନ୍ସର ଲେଖିବାକୁ ଟ୍ରାଏ କରିବେ। ତ ମୁଁ ଯେମିତି ଆପଣଙ୍କୁ ପ୍ରତିବେଳେ କହିଛି, ଇଭିନ୍ ଆପଣଙ୍କର ମେନ୍ସର ପ୍ରୋଗ୍ରାମରେ ଯେଉଁମାନେ ବି ଆପଣମାନେ ଅଛନ୍ତି ଜାଣିଛନ୍ତି, ମୁଁ ରେଗୁଲାର ସେସନରେ ଆପଣଙ୍କୁ କହୁଛି କି ଯେଉଁ ବି ଟପିକ୍ ଲେଖୁଛନ୍ତି, ପ୍ରତିଟି ଟପିକ୍ର ମିନିମମ୍ 15ରୁ 20ଟି ଆପଣଙ୍କ ପାଖରେ କିୱାର୍ଡ ରେଡି ଥିବା ଦରକାର, ସୋ that ତାକୁ ୟୁଜ୍ କରିକି ଆପଣ ତାପରେ କ'ଣ ହେଉଛି ନା ପଛରେ କେତେବେଳେ ବି ଆନ୍ସର ରାଇଟିଂ କରିପାରିବେ। ତ ଏଠି ଲେଖା ହେଇଛି "ମେନସନ୍ କିଡନିଜ୍ ଅଫ୍ କୋଷ୍ଟ", ୟାକୁ ଆପଣ ଲେଖିପାରିବେ ସେଣ୍ଟେନ୍ସରେ। ବ୍ଲୁ କାର୍ବନ କଥା ଲେଖିବେ, ଇଣ୍ଡିଆ ମ୍ୟାପ୍ ଗୋଟେ ଡ୍ର କରିବେ, ମିଷ୍ଟି ପ୍ରୋଗ୍ରାମ କଥା ଲେଖିବେ। ତ ଯେତେବେଳେ ବି ଆପଣ ଗୋଟେ ଓଭରଅଲ୍ ଆସ୍ପେକ୍ଟ ଦେଖୁଛନ୍ତି, ତ ତାର ଇକୋନୋମିକ୍ ଆସ୍ପେକ୍ଟରୁ ଆରମ୍ଭ କରି ସବୁ ଜିନିଷ, ତା ସହିତ କ'ଣ କ'ଣ ପ୍ରୋଗ୍ରାମ ଆମର ଗଭର୍ଣ୍ଣମେଣ୍ଟ ନେଇଛି, ଏନଭାୟରମେଣ୍ଟ ଆସ୍ପେକ୍ଟ କ'ଣ ହେଲା, ଜୋଗ୍ରାଫିକାଲ ଆସ୍ପେକ୍ଟ ଦେଖୁଛେ ମାନେ ମ୍ୟାପ୍ is ଅ ମଷ୍ଟ। ତ ଏ ସବୁ ପାର୍ଟକୁ ଆପଣଙ୍କୁ ରଖିବାର ଅଛି। ତ ଯଦି ଆପଣ ଚାହୁଁଛନ୍ତି ସେଇ ମେନ୍ସର ଗାଇଡେନ୍ସ ପ୍ରୋଗ୍ରାମରେ ଜଏନ୍ ହେବା ପାଇଁ, ଯେଉଁଥିରେ କି ମୁଁ ବି ଆପଣଙ୍କର କ୍ଲାସେସ୍ ନେଉଛି, ଇଏ ଆପଣଙ୍କର ଓନ୍ଲି 999ରେ ରହୁଛି, ଯେଉଁଟାକି ଆପଣ ଡିଟେଲରେ ଜିନିଷ ଜାଣିପାରିବେ ନମ୍ବରକୁ ମେନସନ୍ କଲେ। ଏଇଠି ନମ୍ବର ମେନସନ୍ ଅଛି, ଏଇ ନମ୍ବରକୁ ଆପଣମାନେ କଣ୍ଟାକ୍ଟ କରିପାରିବେ। ତା ସହିତ ଯଦି ଆପଣ ଚାହୁଁଛନ୍ତି ଡିଟେଲରେ ପୁରା ଫାଉଣ୍ଡେସନ କୋର୍ସ ଦେଖିବା ପାଇଁ ନେକ୍ସଟ ଇୟର ପାଇଁ ପ୍ଲାନ୍ ପାଇଁ, ତାହେଲେ ଆପଣ prelims plus mains plus interview ପାଇଁ ବି ନିଜକୁ ରେଡି କରିପାରିବେ। ଏଥିରେ ଲାଇଭ୍ ପ୍ଲସ୍ ରେକର୍ଡେଡ୍ କ୍ଲାସ୍ ହେଲା, ଓଡ଼ିଆ ଆଣ୍ଡ ଇଂଲିଶ ବୋଥରେ ବାଇଲିଙ୍ଗୁଆଲ ନୋଟ୍ ସହିତ ବୁକ୍ସ ଆପଣଙ୍କୁ ମେଜରଲି ମିଳୁଛି। ତା ସହିତ PYQ ହେଇଗଲା, ମକ୍ ଟେଷ୍ଟ ହେଇଗଲା, ଆନ୍ସର ରାଇଟିଂ କେମିତି କରିବେ, mock interview, NCERT foundation batch ହେଲା, ଆନ୍ସର ଇଭାଲୁଏସନ୍ ହେଇଗଲା, ପ୍ରାକ୍ଟିସ୍ ପେପର ହେଇଗଲା, ସବୁ ଜିନିଷ ଆପଣଙ୍କୁ ମିଳିଯିବ। ତା ସହିତ ସମ୍ଭବ ବାଇ ଟେକ୍ସଟ ବୁକ୍ର ଟେଲିଗ୍ରାମରେ ଫ୍ରିରେ ବି ଆପଣଙ୍କୁ ପ୍ରତିଦିନ ମେନ୍ସର ଦୁଇଟି ଲେଖାଏଁ କ୍ୱେଶ୍ଚିନ୍ ବି ସେୟାର କରାଯାଉଛି, ଯେଉଁଟାକି ଆପଣ ଦେଖିକି ଟ୍ରାଏ କରିପାରିବେ। ଅଲଙ୍ଗ ୱିଥ୍ that ଆପଣ ସିଭିଲ୍ସ ବାଇ ସାଇମିଆ ମୋର ପର୍ସନାଲ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଯେଉଁଠି ମୋର କ୍ଲାସ୍ର ଅପଡେଟ୍ ଆଣ୍ଡ PDF ବି ପାଇପାରିବେ। ଆଣ୍ଡ ମୋର ନମ୍ବରକୁ ବି ନୋଟ୍ ଡାଉନ୍ କରିନିଅନ୍ତୁ, 9583925379। ତ ଡେଫିନେଟଲି ଯଦି ଚାହୁଁଛନ୍ତି ମେନ୍ସର ଯେଉଁ ମୁଁ ଏଇଠି ଦେଲି ଆପଣଙ୍କୁ କ୍ୱେଶ୍ଚିନ୍, ୟାକୁ ଆପଣ ନିଜେ ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋତେ କ୍ୱେଶ୍ଚିନ୍କୁ ଆପଣ ଏଇ ନମ୍ବରକୁ ପଠାଇ ପାରିବେ ହ୍ୱାଟ୍ସଆପ୍ରେ। ମୁଁ ଦେଖିବି ଆପଣ କେମିତି କ'ଣ ଲେଖୁଛନ୍ତି ଆଣ୍ଡ କ'ଣ କେମିତି ଇମ୍ପ୍ରୁଭମେଣ୍ଟ ହେଇପାରିବ। ବାକି ଆମର ନର୍ମାଲି ମେନ୍ସର ଗାଇଡେନ୍ସ ପ୍ରୋଗ୍ରାମ ଯଦି ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି 999ରେ, ଏଥିରେ ଆପଣ ନିହାତି କଲ୍ କରିକି ବୁଝିପାରିବେ ଡିଟେଲ୍ସକୁ। ଆଣ୍ଡ ଡେଫିନେଟଲି ନେକ୍ସଟ ଟପିକ୍ କ'ଣ ଦରକାର ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। All the very best. Hope କରୁଛି ଆପଣଙ୍କୁ ଏ ଟପିକ୍ରୁ କିଛି ଜାଣିବାକୁ ମିଳିଥିବ। ନେକ୍ସଟ ଟପିକ୍ କ'ଣ ଦରକାର କମେଣ୍ଟ ସେକ୍ସନରେ ଜଣାଇବେ। Thank you.